ଆମ ସମାଜରେ ଏମିତି ଅନେକ ଲୋକମାନେ ଅଛନ୍ତି, ଯେଉଁମାନେ ସେମାନଙ୍କର ନାଁ, ପଦପଦବୀ, ପ୍ରତିଷ୍ଠା, ଧନ, ଖ୍ୟାତି ଏବଂ ଦକ୍ଷତା ପାଇଁ ବେଶ୍ ଜଣାଶୁଣା। ତେବେ ଏପରି ବି ଅନେକ ଲୋକ ଅଛନ୍ତି, ଯେଉଁମାନେ କୌଣସି ଲୋକର ବିଚାର ଶକ୍ତି, ତା ଭଲ ଗୁଣ, ବ୍ୟବହାର ପାଇଁ ନୁହେଁ, ବରଂ ଚେହେରା ଦେଖି ନିଜର ମତ ଦେଇଥାନ୍ତି। ଏପରି ଲୋକମାନେ ଅନ୍ୟମାନଙ୍କ ବିଷୟରେ କିଛି ନ ଜାଣି ବି ମନଗଢ଼ା କାହାଣୀ ଚାରିଆଡ଼େ ଗପି ପକାନ୍ତି, ଯେଉଁମାନଙ୍କ ପାଇଁ କିଛି ସମ୍ପର୍କ ଭାଙ୍ଗିଯାଏ। ମନ୍ଦୀପ କୌରଙ୍କ ସହ ମଧ୍ୟ ସମାନ ଏମିତି କିଛି ଘଟଣା ଘଟିଥିଲା। ଯିଏ ତାଙ୍କ ଜୀବନରେ ଆସିଥିବା ପରିବର୍ତ୍ତନ ଆଗରେ ହାର ନ ମାନି ଆଗକୁ ବଢ଼ିବାକୁ ନିଷ୍ପତ୍ତି ନେଇଥିଲେ। ଏହି ଭାବପ୍ରବଣ କାହାଣୀ କେବଳ ଲୋକଙ୍କୁ ନିମ୍ନମାନର ମାନସିକତାରୁ ବାହାରିବାରେ ସାହାଯ୍ୟ କରିବ ନାହିଁ, ବରଂ ଅନେକଙ୍କୁ ପ୍ରେରଣା ଯୋଗାଇବ। ଆପଣ ଦେଖୁଥିବା ଏହି ଚିତ୍ରଟି କୌଣସି ଶକ୍ତିଶାଳୀ ପଞ୍ଜାବୀ ଯୁବକଙ୍କର ନୁହେଁ, ବରଂ ଜଣେ ମହିଳାଙ୍କର, ଯାହାଙ୍କ ନାଁ ମନ୍ଦୀପ କୌର, ଯାହାଙ୍କ କାହାଣୀ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ମୂଳତଃ ପଞ୍ଜାବ ନିବାସୀ ମନ୍ଦୀପକୁ ତାଙ୍କ ସ୍ୱାମୀ ଏହି କାରଣରୁ ଛାଡ଼ପତ୍ର ଦେଇଥିଲେ ଯେ ମନ୍ଦୀପଙ୍କର ମୁହଁରେ ଅସ୍ୱାଭାବିକ ଭାବେ ନିଶ ଦାଢ଼ି ଉଠିବାକୁ ଲାଗିଲା। ତେବେ ଏହି ଘଟଣା ପରେ ମନ୍ଦୀପଙ୍କ ଜୀବନ ବଦଳିଗଲା ଏବଂ ସେ ନିଜକୁ ସେହି ରୂପରେ ହିଁ ଗ୍ରହଣ କଲେ। ତେବେ ଆଜି ଏହି ନୂତନ ପରିଚୟ ପାଇ ସେ ଲଜ୍ଜିତ ନୁହେଁ, ବରଂ ମନ୍ଦୀପ ନିଜ ପାଇଁ ଗର୍ବ ଅନୁଭବ କରନ୍ତି। ଆଜି ମନ୍ଦୀପ ତାଙ୍କ ପରିବାରକୁ ନେଇ ବହୁତ ଖୁସିରେ ଅଛନ୍ତି ଏବଂ ପୁରା ସମ୍ମାନର ସହିତ ନିଜ ଜୀବନ ବିତାଉଛନ୍ତି। ନୂତନ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ଏହି କୃଷକ ଜଣଙ୍କ କହିଛନ୍ତି ଯେ ସେ କିପରି ନିଜର ଦାଢ଼ି କାଟିବାକୁ ମନା କଲେ। ତେବେ ଯେପର୍ଯ୍ୟନ୍ତ ସେ ନିଜ ସ୍ୱରରେ କଥାବାର୍ତ୍ତା ନ କରନ୍ତି, ତାଙ୍କୁ ଦେଖି କିଏ ବି ଜାଣିପାରନ୍ତି ନାହିଁ ଯେ ସେ ପୁରୁଷ ନୁହେଁ, ଜଣେ ମହିଳା ବୋଲି। ଆଜି ସେ ନିଜ ଭାଇମାନଙ୍କ ସହିତ ଚାଷ କାର୍ଯ୍ୟ ପରିଚାଳନା କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସରେ ଖୋଲାଖୋଲି ଭାବରେ ଜୀବନଯାପନ କରୁଛନ୍ତି। ଏକ ପ୍ରକାଶିତ ରିପୋର୍ଟ ଅନୁଯାୟୀ ମନ୍ଦୀପ 2012 ମସିହାରେ ବିବାହ କରିଥିଲେ ଏବଂ କିଛି ବର୍ଷ ପାଇଁ ସୁଖମୟ ଜୀବନ ବିତାଇଥିଲେ। ଯେତେବେଳେ ତାଙ୍କ ମୁହଁରେ କେଶ ବଢ଼ିବାକୁ ଲାଗିଲା, ସେତେବେଳେ ସମସ୍ୟା ସାମ୍ନାକୁ ଆସିଥିଲା। ଏହି ଘଟଣା ପରେ ମନ୍ଦୀପଙ୍କ ସ୍ୱାମୀ ତାଙ୍କୁ ଛାଡ଼ପତ୍ର ଦେଇଥିଲେ, ଯାହାପରେ ମନ୍ଦୀପ ଅବସାଦଗ୍ରସ୍ତ ହୋଇପଡ଼ିଥିଲେ। ହେଲେ ଦୁଃଖ ସମୟରେ ମନ୍ଦୀପ ଭାଙ୍ଗିବା ପରିବର୍ତ୍ତେ ଗୁରୁଦ୍ୱାର ଯିବାକୁ ଲାଗିଲେ। ସେ ଗୁରୁଦ୍ୱାର ପରିଦର୍ଶନ କରି ମାନସିକ ଶାନ୍ତି ପାଇଲେ, ଯାହାଫଳରେ ମନ୍ଦୀପଙ୍କର ପୁରା ଚାପ ଦୂର ହୋଇଗଲା ଏବଂ ସେବେଠାରୁ ସେ ନିଜ ଶରୀରରେ ଆସିଥିବା ପରିବର୍ତ୍ତନକୁ ଗ୍ରହଣ କରିବାକୁ ପ୍ରେରଣା ପାଇଲେ। ଏହାପରେ ସେ ମୁହଁର କେଶକୁ ରିମୁଭ୍ କରିବା ବନ୍ଦ କରି ତାଙ୍କ ମୁଣ୍ଡରେ ପଗଡ଼ି ପିନ୍ଧିବା ଆରମ୍ଭ କଲେ। ଆଜି ସେ ବହୁତ ଶାନ୍ତ ଜୀବନ ଅତିବାହିତ କରୁଛନ୍ତି। ମନ୍ଦୀପ ନିଜେ ବୁଲେଟ୍ ମଧ୍ୟ ଚଳାଉଛନ୍ତି। ସେ ନିଜର ଦୁର୍ବଳତାକୁ ନିଜର ଶକ୍ତି କରି ଏକ ନୂତନ ପରିଚୟ ଏବଂ ସମାଜରେ ନିଜର ସ୍ଥିତିକୁ ମଜବୁତ କରିଛନ୍ତି। Bureau report, K News Odisha.